ବାନ୍ଧବୀଙ୍କ ଜନ୍ମଦିନ ପାଳିବାକୁ ଆସି ରାଜଧାନୀରେ ଛାତ୍ର ନିଖୋଜ। ନିଖୋଜ ହେବାର 6 ଦିନ ବିତିଲାଣି, ହେଲେ ନାବାଳକଙ୍କ ପତ୍ତା ପାଉନି ପୋଲିସ। ନିଖୋଜ ଯୁବକ ବ୍ୟକ୍ତି ଜଣକ, ନାବାଳକ ଜଣକ ହେଉଛନ୍ତି ସତ୍ୟଜିତ ଦାସ। ତାଙ୍କ ଘର ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳରେ ଏବଂ ଗତ 1 ତାରିଖରେ ଭରତପୁର ଥାନା ଅଧୀନ ଏକ କ୍ୟାଫେରେ ଜନ୍ମଦିନ ପାଳିଥିଲେ। ଜନ୍ମଦିନରେ ଉପସ୍ଥିତ ଥିଲେ 3 ଜଣ ଯୁବତୀ, 4 ଯୁବକ। କ୍ୟାଫେ ମାଲିକ ମଧ୍ୟ ଏହି ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ। ନିଖୋଜ ପରଠୁ ସତ୍ୟଜିତଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ପୋଲିସ ଘଟଣାରେ ଛାନଭିନ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ସତ୍ୟଜିତଙ୍କର ପତା କିଛି ମିଳିଲାଣି କି? ସିସିଟିଭି ଫୁଟେଜ ଯାଞ୍ଚ କରିବା ବା ଅନ୍ୟ କୌଣସି ଜାଗାରେ ସେମିତି କିଛି ଏଭିଡେନ୍ସ ପୋଲିସକୁ ମିଳୁଛି କି? ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି? କୋଉଠି ଅଛି, କୋଉ ପରିସ୍ଥିତିରେ ରହିଛି ସତ୍ୟଜିତ?
ଦେଖନ୍ତୁ, ଆପଣ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ସେଇଟା ହେଉଛି ସେଇ ଫୁଟେଜରେ ହିଁ ଶେଷଥର ପାଇଁ ସେ ଦେଖା ହେଇଥିଲେ। ଏବଂ ଯେଉଁ ଫୁଟେଜ ଦେଖାଯାଉଛି ଯେ ଯେଉଁ ବାନ୍ଧବୀମାନଙ୍କ ସହିତ ସେମାନେ ଆସିଥିଲେ, ବାନ୍ଧବୀମାନଙ୍କ ସହିତ ଆସିବା ସହିତ ସେମାନେ ଏଠି ଜନ୍ମଦିନ ପାଳନ କରିଥିଲେ। କଳା ଡ୍ରେସ୍ ପିନ୍ଧିଥିବା ଯେଉଁ ଯୁବତୀ ରହିଛନ୍ତି ବା ଜଣେ ଝିଅ ରହିଛନ୍ତି, ଯାହାର କି ବର୍ଥଡେ ପାର୍ଟି ଥିଲା। ବର୍ଥଡେ ପାର୍ଟି ଶେଷ ହେବା ପରେ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିଲେ। ଏବଂ ଯେଉଁ କୁହାଯାଉଛି, ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ବା ଯେଉଁ ନାବାଳକକୁ ବର୍ତ୍ତମାନ ଖୋଜା ଚାଲିଛି, ସେ +3ରେ ପାଠ ପଢ଼ୁଥିଲେ। ତାଙ୍କ ଘର ହେଉଛି ଖୋର୍ଦ୍ଧା ଗାନ୍ଧୀ ପଡ଼ିଆ ଅଞ୍ଚଳରେ। ଶେଷ ଥର ପାଇଁ ତାଙ୍କୁ ଏଇ କ୍ୟାଫେର ସିସିଟିଭିରେ ଦେଖିବାକୁ ମିଳିଥିଲା। ଏବଂ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍, ଯେଉଁଥିରେ ଶେଷ ଥର ସେ କଥାବାର୍ତ୍ତା ହେଉଥିଲେ, ବାହାରକୁ ବାହାରିଥିଲେ, କିଛି ଭୋଜି କରିଥିଲେ, କେକ୍ କାଟିଥିଲେ, କିଛି ଖାଇବା ଜିନିଷ ଅର୍ଡର କରିଥିଲେ। ଏବଂ ଶେଷ ଥର ପାଇଁ ତାଙ୍କୁ ଏଇ ଫୁଟେଜ ଦେଖିବାକୁ ମିଳିଥିଲା। ତା ପରଠାରୁ ହିଁ ସେ ନିଖୋଜ ହେଇଛନ୍ତି। କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, 6 ଦିନ ହେଲା ବିତି ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଖୋର୍ଦ୍ଧା ଥାନାରେ ରିପୋର୍ଟ ହେଇଛି। ଏ ଅଞ୍ଚଳଟି ଯାଉଛି ଭରତପୁର ଥାନା ଅଧୀନରେ। ଭରତପୁର ଥାନାରେ ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ ବର୍ତ୍ତମାନ ପିଲାଟି କୁଆଡ଼େ ଗଲା, କେଉଁ ପରିସ୍ଥିତିରେ ଅଛି, କେଉଁଠି ଅଛି, କେମିତି ନିଖୋଜ ହେଇଗଲା ନା ଆକୁ ଅପହରଣ କରାଯାଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ହଠାତ୍ ଏଇ ଛୋଟ ଛୁଆଟି ନିଖୋଜ ହେବା ଘଟଣା ପୁରା ଭୁବନେଶ୍ୱରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି।
ଲାଷ୍ଟ କଲ୍ କାହାକୁ ସୌଭାଗ୍ୟ? ସୌଭାଗ୍ୟ, ନାବାଳକ ଜଣଙ୍କର ଲାଷ୍ଟ କଲ୍ କାହାକୁ, ଲାଷ୍ଟ ମେସେଜ କିଛି ଘର ଲୋକଙ୍କୁ କିମ୍ବା ଯେଉଁମାନେ ଯାଇଥିଲେ ବର୍ଥଡେ ପାର୍ଟିରେ ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ଲାଷ୍ଟ କନେକ୍ସନ କେମିତି ଥିଲା ସେ ନାବାଳକ ଜଣଙ୍କ ସହିତ? କିଛି ମେସେଜ ଦେଇଥିଲେ କି? କିଛି ବି ଲିଙ୍କ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ ଆସିକି ଭରତପୁର ଥାନାରେ ପହଞ୍ଚିବେ। ଭରତପୁର ଥାନାରେ ପହଞ୍ଚିବା ପରେ ଆଉ କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପୋଲିସକୁ ଦେବେ। କିନ୍ତୁ ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି, ଯେଉଁଥିରେ କି 4 ଜଣ ଯୁବତୀ ବା 4 ଜଣ ସାଙ୍ଗ ବାନ୍ଧବୀଙ୍କ କଥା କୁହନ୍ତୁ, 3 ଜଣ ପିଲାଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କର ଫୋନ୍ ମଧ୍ୟ ଅନ୍ ଥିଲା, କାହିଁକିନା ସେମାନେ ଫୋନ୍ରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ବର୍ଥଡେ ପାର୍ଟି ସେଲିବ୍ରେସନ ପରେ ଯାହାର ବର୍ଥଡେ ଥିଲା ତାଙ୍କ ସହିତ, ତାଙ୍କର ଆଉ ଜଣେ ବନ୍ଧୁଙ୍କ ସହିତ କିଛି କଥାବାର୍ତ୍ତା ହେଉଥିବାର ଫୁଟେଜ ମଧ୍ୟ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଏଇ ଜାଗାରେ ଶେଷଥର ପାଇଁ ସେମାନେ ସ୍କୁଟି ରଖିଥିଲେ। ସ୍କୁଟି ରଖିବା ପରେ ଏଇ ଜାଗାରୁ ସେମାନେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। କେବଳ ଜଣେ ହିଁ ନିଖୋଜ ଅଛି, ବାକି ସମସ୍ତେ ରହିଛନ୍ତି କୋଉଠି ତାହା ଜଣା ପଡ଼ିପାରୁନାହିଁ।
ସୌଭାଗ୍ୟ, 6 ଦିନ ହେଲାଣି ଏ ଘଟଣାକୁ ନିଖୋଜ ହେବାର ନାବାଳକ ଜଣକ ପରିବାର ଲୋକେ କଣ ଏଫଆଇଆର ଆଜି ଦେଲେ କି?
କିନ୍ତୁ ସମସ୍ତେ ବର୍ତ୍ତମାନ ଥାନାରେ ପହଞ୍ଚିବେ। ଥାନାରେ ପହଞ୍ଚିବା ପରେ ତାଙ୍କର ବୟାନ ପୁଲିସ ପୂର୍ବରୁ ଏଫଆଇଆର କରାଯାଇଛି, କିନ୍ତୁ ତାଙ୍କୁ ଯେତେବେଳେ ପ୍ରଥମେ ଖୋର୍ଦ୍ଧାର ଥାନାକୁ ଯିବାକୁ ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଭରତପୁରକୁ ଆସିବାକୁ ପଡ଼ିଥିଲା। ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ଆମକୁ ଏ ଥାନାରୁ ସେ ଥାନାକୁ ଦୌଡ଼ିବାକୁ ପଡ଼ିଲା। ଏବଂ ପରବର୍ତ୍ତୀ ସମୟରେ ମାମଲା ରୁଜୁ କରାଯାଇଛି ସତ, କିନ୍ତୁ ଘଟଣାକୁ ଅତି ହାଲୁକା ଭାବରେ ନିଆଯାଉଛି। ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ସେମାନଙ୍କର ବୟାନ ଆଜି ରେକର୍ଡ କରାଯିବ। ସେମାନେ କେଉଁ ପରିସ୍ଥିତିରେ ରହିଥିଲେ ଏବଂ ମାନସିକ ଭାବରେ ସେ ଠିକ୍ ଥିଲେ କି ନାହିଁ, ଏ ଭୁବନେଶ୍ୱର ଯେଉଁ ଆସିଥିଲେ କେବଳ ଭୁବନେଶ୍ୱର ଆସିଥିଲେ ନା ଭୁବନେଶ୍ୱରରେ ରହୁଥିଲେ, ତାଙ୍କ ସାଙ୍ଗ ଆଖପାଖ ଲୋକଙ୍କ ଅଞ୍ଚଳରେ ଥିବା ଲୋକ ଏବଂ ଯେଉଁମାନେ ଦେଖିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବାର ଆବଶ୍ୟକତା ରହିଛି। ତାଙ୍କ ଫୋନ୍ କଲ୍ ଡିଟେଲ୍ସ ବା ତାଙ୍କର ସିଡିଆରକୁ ନେଇକି ଆନାଲିସିସ୍ କରାଯିବ। ସେ ଶେଷଥର ପାଇଁ କାହା ସହିତ କଥା ହେଇଥିଲେ, କେଉଁ ଲୋକେସନରେ ଫୋନ୍ଟି ବନ୍ଦ ହେଇଥିଲା, କାହିଁକି ଫୋନ୍ ବନ୍ଦ କରିଥିଲେ, ଘର ଲୋକଙ୍କ ସହିତ କ'ଣ କଥା ହେଇଥିଲା, ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେବ, କାହିଁକିନା ସେମାନେ ଭରତପୁର ଥାନାର ଆସି ଦ୍ୱାରସ୍ଥ ହେବେ। କିନ୍ତୁ ବର୍ତ୍ତମାନ ଏ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଘଟଣାଟିକୁ ଏତେ ହାଲୁକା ନୁହେଁ, କାହିଁକିନା ଛୋଟ ଛୁଆଟି କୁଆଡ଼େ ନିଖୋଜ ହେଇଗଲା ହଠାତ୍ ଏବଂ କାହିଁକି ନିଖୋଜ ହେଇଯିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ଉଠିଛି। ତେବେ ତାଙ୍କ ବାନ୍ଧବୀ ଏବଂ ବନ୍ଧୁ ଯେଉଁମାନେ ରହିଥିଲେ ସେ ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା ପୁଲିସ କରିପାରେ ଏବଂ ତା ସହିତ ତା ପରିବାର ଲୋକମାନେ କ'ଣ କହୁଛନ୍ତି, ୟା ପଛରେ ଗୋଟେ ଅପହରଣର ନାଟକ ରହିଛି କି, ୟା ବା ପଛରେ ଅପହରଣ କରାଯାଇଛି କି, ବା ଛୁଆଟି ନିଜେ ନିଜେ କୁଆଡ଼େ ପଳେଇଛି କି, ଏସବୁ ଜିନିଷକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। କେବଳ ଛୋଟ ଛୁଆଟି ମିଳି ସାରିଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ସୁଶ୍ରୀ।
ନିହାତି, ଏବଂ ପିଲାଟି କୁଆଡ଼େ ଗଲା, କୋଉ ପରିସ୍ଥିତିରେ ଅଛି, କେମିତି ନିଖୋଜ ହେଲା, କିଏ ଅପହରଣ କରିଛନ୍ତି, କିଏ, ସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଆଜି ଯେଉଁମାନେ ସାଙ୍ଗ ଥିଲେ ତାଙ୍କର ବୟାନ ବି ରେକର୍ଡ କରାଯିବ, ଏକଥା ସୌଭାଗ୍ୟ କହୁଛନ୍ତି। ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।